ଜୟ ଜଗନ୍ନାଥ। ତ କେମିତି ସମସ୍ତେ? ଆଜି ମସ୍ତ ଥିବେ, ବିନ୍ଦାସ ଥିବେ, ପାଠ ପଢ଼ୁଥିବେ। ସୋ ଏଇ ଭିଡ଼ିଓରେ ମୁଁ ଗୋଟେ ସାଂଘାତିକ ଟପିକ୍ ଆପଣଙ୍କୁ ଡିସ୍କସନ୍ କରିବା, ଯେଉଁ ସାମ୍ସ ତରଫରୁ ଆପଣ CPET 2020 ହେଇଥିଲା, ତ କ'ଣ ସବୁ ପ୍ରୋବ୍ଲେମ୍ ଛୁଆମାନେ ଫେସ୍ କରିଥିଲେ, ତା ସହିତ ଛୁଆ କ'ଣ କ'ଣ ଲାକୁନା ରହିଗଲା ଆମର ହାୟର ଏଜୁକେସନ୍ ପକ୍ଷରୁ, ତା ସହିତ ଛୁଆ କ'ଣ କ'ଣ ପସିବିଲିଟି ସଲ୍ୟୁସନ୍ ରହିଛି, ସେ ବିଷୟରେ ଡିସ୍କସନ୍ କରିବି। ତ ବହୁତ important video, all arts, science ଆଉ କମର୍ସ ଷ୍ଟ୍ରିମ୍ର ସବୁ ଛୁଆ ଦେଖିପାରିବେ ଭିଡ଼ିଓକୁ। ଭିଡ଼ିଓକୁ ଜଲ୍ଦି ଜଲ୍ଦି ସେୟାର କରନ୍ତୁ ଛୁଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି। This is Tushar watching your favourite channel Physics Made Easy Odisha. Specially ଛୁଆ, ଏଇଟା ମୋ ପର୍ସନାଲ୍ ଓପିନିଅନ୍। ଯଦି ଓପିନିଅନ୍ ଭଲ ଲାଗିବ, ମୋତେ କମେଣ୍ଟ କରି ଜଣାଇବେ ଛୁଆ, ଠିକ୍ ଅଛି? ତ ଚାଲନ୍ତୁ ଆରମ୍ଭ କରିବା। ତ ଫାର୍ଷ୍ଟ କଥା ହେଲା ଛୁଆ, ହାୟର ଏଜୁକେସନ୍ ପକ୍ଷରୁ ଯେଉଁ ଏଇ ବର୍ଷ ପାଇଁ ଆମର ଯେଉଁ କମନ୍ PG entrance test ହେଇଥିଲା, ତ ତାକୁ ସମସ୍ତେ ସ୍ୱାଗତ କରିଥିଲେ। ୟେସ୍ ଛୁଆ, this is a right decision, very good decision. କିନ୍ତୁ ଛୁଆ, ମ୍ୟାନେଜମେଣ୍ଟ ଠିକ୍ ହେଇପାରିଲାନି। ମ୍ୟାନେଜମେଣ୍ଟ ଠିକ୍ ହେଇପାରିଲାନି କାହିଁକି ଛୁଆ? ଯେତେବେଳେ ଛୁଆ ଆମର CPET form ଆସିଲା, ଠିକ୍ ଅଛି, ଯେତେବେଳେ ଫର୍ମ ଫିଲ୍ଅପ୍ ଆସିଲା, ତ ଫର୍ମ ଫିଲ୍ଅପ୍ ଟାଇମ୍ରେ ଆପଣ ଦେଖିଥିବେ ଆମର ପିଜିର ଗୋଟେ ପ୍ରସ୍ପେକ୍ଟସ୍ ଆସିଥିଲା। ଯେଉଁ PG prospectus ଥିଲା, ସେଇଠି ଆମକୁ ବହୁତ କନଫ୍ୟୁଜନ୍ ଲେଖା ହେଇଥିଲା ଜେନେରାଲ ଇଲେକ୍ଟିଭ୍ ନେଇକି। ଆପଣ ଦେଖିଥିବେ ଗୋଟେ ପଏଣ୍ଟ ଥିଲା ଜେନେରିକ୍ ଇଲେକ୍ଟିଭ୍, ଯେଉଁ ସିଲେକ୍ସନ୍ ହେବ ବା କ୍ୱେଶ୍ଚନ୍ ଆସିବ ଜେନେରିକ୍ ଇଲେକ୍ଟିଭ୍। ଛୁଆ, ଜେନେରାଲ ଇଲେକ୍ଟିଭ୍ ଛୁଆ ଅଧେ ବୁଝିପାରିଲାନି କ'ଣ। ଅନର୍ସ ପେପର ଠିକ୍ ଅଛି, କିନ୍ତୁ ଇଲେକ୍ଟିଭ୍ ଥାଏ। ସପୋଜ୍ ମୋର ଫିଜିକ୍ସ ଅନର୍ସ, ମୋର ଇଲେକ୍ଟିଭ୍ ଥିଲା କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ତ ଜେନେରାଲ ଇଲେକ୍ଟିଭ୍ ମୋର କେମିଷ୍ଟ୍ରି, ମ୍ୟାଥମେଟିକ୍ସ। କିନ୍ତୁ ସେଠି ଲେଖା ହେଇଥିଲା ପରୀକ୍ଷାରେ ଏତିକି ମାର୍କ, 40 ମାର୍କ ଆପଣ ଅନର୍ସ କୋର୍ ପେପରରୁ, 30 ମାର୍କ ଆପଣ ପଡ଼ିବ ଜେନେରାଲ ଇଲେକ୍ଟିଭରୁ। ତ ଯଦି ମେନସନ୍ କରିଥାନ୍ତେ this is physics paper ହିଁ, ଯଦି ଆପଣ ଅନର୍ସ ଅଛି, ଯେଉଁ ପେପର ଅନର୍ସ ଅଛି ସେଇ ପେପର ଅନର୍ସ ହିଁ କ୍ୱେଶ୍ଚନ୍ ଆସିବ, ତାହେଲେ ଠିକ୍ ହେଇଥାନ୍ତା। ସେମାନେ ଜେନେରାଲ ଇଲେକ୍ଟିଭ୍ କରି ବହୁତ ସାରା ଛୁଆକୁ କନଫ୍ୟୁଜନ୍ କରିଦେଲେ। ତ ଜେନେରାଲ ଇଲେକ୍ଟିଭ୍ ଛୁଆମାନେ ଆଜି ପର୍ଯ୍ୟନ୍ତ ବୁଝିପାରୁନଥିଲେ ଜେନେରାଲ ଇଲେକ୍ଟିଭ୍ଟା କ'ଣ। ତାପରେ ଜାଣିଲେ ଯେ ନା, ସବୁ ହିଁ ସେଇ ପେପର ଆସିବ ଗୋଟେ ପେପରର। ତ କନଫ୍ୟୁଜିଂ ଗାଇଡ଼ଲାଇନ୍ସ ଥିଲା। ତ ଗାଇଡ଼ଲାଇନ୍ସକୁ ଟିକେ ସୁଧରିବା ଦରକାର। ଯାହା ବି ଗାଇଡ଼ଲାଇନ୍ସରେ ପବ୍ଲିଶ କରୁଛନ୍ତି, ତ ଆମେ ମଙ୍ଗଳ ଗ୍ରହରୁ ଆସିନେ, ଆମେ ସବୁ ଓଡ଼ିଶା ଲୋକ, ତ ଯାହା ବି ଗାଇଡ଼ଲାଇନ୍ସ ଅଛି ସେଟା ଠିକ୍ ରହିବା ଦରକାର। ଓକେ, ଫାର୍ଷ୍ଟ କଥା। ସେକେଣ୍ଡ କଥା ଛୁଆ, ଗାଇଡ଼ଲାଇନ୍ରେ ଫର୍ମ ଫିଲ୍ଅପ୍ ଗାଇଡ଼ଲାଇନ୍ ଦେଖି ଯେତେବେଳେ ଫର୍ମ ଫିଲ୍ଅପ୍ କଲେ, ସେତେବେଳେ କ'ଣ ଥିଲା ନା ପ୍ରିଫରେନ୍ସ ଥିଲା। ଯେଉଁ ପ୍ରିଫରେନ୍ସ ଥିଲା, ତ ଆମେ ଜାଣିନେ ନା ଆମର ରେଜଲ୍ଟ କ'ଣ ହେବ, ଆମର ଜାଣିନେ ଆମ ରେଜଲ୍ଟ କ'ଣ ହେବ। ସେଥିପାଇଁ ଆମେ କେମିତି ପ୍ରିଫରେନ୍ସ ଦେଇପାରିବା କ'ଣ ନା ଏକ୍ଜାମ୍ ପୂର୍ବରୁ। ରେଜଲ୍ଟ ବାହାରି ସାରିଲା ପରେ ପ୍ରିଫରେନ୍ସ ଯଦି ଅନଲାଇନ୍ ହେବ, ଠିକ୍ ଅଛି। ତ ଆମର କ'ଣ ନା ଏଇଟା ଫର୍ମ ଫିଲ୍ଅପ୍ ଟାଇମ୍ରେ ପ୍ରିଫରେନ୍ସ ଦିଆଗଲା। ତ ଫର୍ମ ଏଇଟା ଗୋଟେ ଭୁଲ ଡିସିସନ୍ ଥିଲା ତାଙ୍କ ତରଫରୁ ଯେ ପ୍ରିଫରେନ୍ସଟା କେବେ ଫର୍ମ ଫିଲ୍ଅପ୍ ଟାଇମ୍ରେ ଦେବା କଥା ନୁହେଁ, ଠିକ୍ ଅଛି। ତା ସହିତ ଛୁଆ, ଥାର୍ଡ଼ କ'ଣ ପ୍ରୋବ୍ଲେମ୍ ନା ଏକ୍ସଟେନସନ୍ ଯେତେବେଳେ ଡେଟ୍ ହେଲା, date extension due to COVID ପାଇଁ, ସେଇଟା ଠିକ୍ ଅଛି। ଯେଉଁ ଏକ୍ସଟେନସନ୍ ଡେଟ୍ ପରେ ଆପଣ ଯେତେବେଳେ ଏକ୍ଜାମ୍ ହେଲା, ଏକ୍ଜାମ୍ କଣ୍ଡକ୍ଟ କରିସାରିଲା ପରେ ସେମାନେ କିଛି ଗାଇଡ଼ଲାଇନ୍ସ କିମ୍ବା କିଛି ବାହାର କଲେ ନୋଟିସ୍ ଯେ କେବେ ରେଜଲ୍ଟ ଆସିବ, କେବେ କ'ଣ ହେବ, ମେରିଟ୍ ଲିଷ୍ଟ କେବେ ଆସିବ। ତ ସେମାନେ କିଛି ତାପରେ ପବ୍ଲିଶ କଲେଣି, ଠିକ୍ ନାହିଁ? ତ ଏଇ କିଛି ଦିନ ହେଲା ପବ୍ଲିଶ କଲେ ବା ବାରମ୍ବାର ସାମ୍ସକୁ ଫୋନ୍ କରିବା ପାଇଁ ପଡ଼ିଲା ଯେ କେବେ ବାହାରୁଛି ସାର୍, କେବେ ବାହାରୁଛି? ସେମାନେ ଗୋଟେ ଗୋଟେ ଡେଟ୍ କହିଚାଲିଲେ ଯେଟା ବାହାରୁ ନଥିଲା। ତ କ'ଣ ନା ମ୍ୟାନେଜମେଣ୍ଟ ଗାଇଡ଼ଲାଇନ୍ସ କିମ୍ବା ଡେଟ୍ ପବ୍ଲିକେସନ୍ ନୋଟିସ୍ରେ ହିଁ ତାଙ୍କର ପ୍ରୋବ୍ଲେମ୍ ଥିଲା। ତ ଏଇଟା ହିଁ ଫାଷ୍ଟ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା ଯେ ଛୁଆମାନେ ଆୱାରନେସ୍ ପାଇପାରିଲେନି ଯେ କେବେ କ'ଣ ଆସିବ, ବହୁତ ଡାଇଲେମା ବା କନଫ୍ୟୁଜନ୍ରେ ରହିଲେ, ହେଲା କି ନାହିଁ? ତା ସହିତ ବି ଯେଉଁ କଲେଜ ୱାଇଜ୍ ଗୋଟେ ମେରିଟ୍ ଲିଷ୍ଟ ଆସିଲା, ଯେଉଁ କଲେଜ ୱାଇଜ୍ ଆପଣ କଲେଜ ୱାଇଜ୍, ୟୁନିଭର୍ସିଟି ୱାଇଜ୍ ବା କଲେଜ ୱାଇଜ୍ ମେରିଟ୍ ଲିଷ୍ଟ ଆଇଲା ଆପଣଙ୍କର, ସେଇଠି ଆପଣଙ୍କ ପ୍ରିଫରେନ୍ସ ଅନୁସାରେ ର୍ୟାଙ୍କ ସେମାନେ ବସେଇଥିଲେ, ଯେଟା ବହୁତ ବଡ଼ ଭୁଲ କାମ କରିଥିଲେ। କାହିଁକିନା ବହୁତ ସାରା ଛୁଆ କନଫ୍ୟୁଜନ୍ ହେଲା, ଫ୍ରଷ୍ଟ୍ରେସନ୍ ହେଲା। ଏଦିନ ଆମେ ରେଜଲ୍ଟ ୱେଟ୍ କରିଥିଲେ ଆମେ, ଯେତେବେଳେ ରେଜଲ୍ଟ ଆସିଲା, କ'ଣ ଆସିଲା, ଆମ ର୍ୟାଙ୍କ ଆସିଲା ଯେତେବେଳେ, ସପୋଜ୍ ଆମେ ଉତ୍କଳ ୟୁନିଭର୍ସିଟିରେ ଆମର ର୍ୟାଙ୍କ ଆସିଲା କେତେ, ମୋର ର୍ୟାଙ୍କ ଅଛି 10। ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଠିକ୍ ଥିଲା, କିନ୍ତୁ ଯେତେବେଳେ ମୋ ର୍ୟାଙ୍କ ଆସିଲା ଉତ୍କଳରେ 10 ଆସିଲା। ତାପରେ ମୁଁ ସେକେଣ୍ଡ ପ୍ରିଫରେନ୍ସରେ ରେଭେନ୍ସା ଦେଇଥିଲି, ମୋ ର୍ୟାଙ୍କ ଆସିଲା କେତେ ନା 506, ଗୋଟେ ଛୁଆର ଆସିଥିଲା। ତ ଦେଖନ୍ତୁ, ଏଇ ଉତ୍କଳ ରେଭେନ୍ସା, ସେ ପାଗଳା ହେଲା ଯଦି ସାର୍ ମୋର ଉତ୍କଳ ଯଦି ସିଟ୍ ମିଳିବ, ରେଭେନ୍ସାରେ ମୁଁ ତ ପାଇବିନି କେଣେ? ତ ବହୁତ ସାରା କନଫ୍ୟୁଜନ୍ ଫେସ୍ କରିଥିଲେ ଛୁଆମାନେ। ସେଥିପାଇଁ ଛୁଆ, ଯଦି ଆପଣଙ୍କ ପାଖରେ ଗୋଟେ ପ୍ରି ପ୍ଲାନ୍ ବା ନୋଟିସ୍ ନାହିଁ, ସେଡ୍ୟୁଲ୍ ନାହିଁ, ତ ଆପଣ କାହିଁକି ମେରିଟ୍ ଲିଷ୍ଟ ବାହାର କରୁଥିଲେ? This is the main problem ଥିଲା। ତାପରେ ରାତି ସୁଦ୍ଧା ଆପଣ ସେଟାକୁ ଅମିଟ୍ କରିଦେଲେ ବା ତାକୁ ଗାୟବ କରିଦେଲେ ନେଟ୍ରୁ। ତ କିଛି ଆବଶ୍ୟକ ନଥିଲା, ଛୁଆମାନେ ଖାଲିଟାରେ କନଫ୍ୟୁଜନ୍ ହେଲେ। ଆଉ ଯଦି ହାୟର ମ୍ୟାନେଜମେଣ୍ଟ ସିଷ୍ଟମ୍ ଆପଣ ହେଲା କି ନାହିଁ, ତ ମୁଁ ଗୋଟେ ଜଷ୍ଟ ସିମ୍ପଲ୍ ଛୁଆ ଗୋଟେ କହୁଛି, ଆପଣ ଗୋଟେ ହାୟର ମ୍ୟାନେଜମେଣ୍ଟ ସିଷ୍ଟମ୍ରୁ ଅଛନ୍ତି, ତ ଆପଣ ଯଦି ଏଇ ପ୍ରକାର ଭୁଲ କରିବେ, ଆପଣ ଦେଶ ଗଢ଼ିବା ସାହାଯ୍ୟ କରୁଛନ୍ତି। ଯେଉଁ PG ପଢ଼ିଲେ ଛୁଆମାନେ ପୋଷ୍ଟ ଗ୍ରାଜୁଏଟ୍ ଦେବେ, PhD କରିବେ, ରିସର୍ଚ୍ଚ କରିବେ, ଭଲ ଭଲ ଜାଗାକୁ ଯିବେ, ଓଡ଼ିଶାର ବା ଦେଶର ନାଁ ରଖିବେ। ତ ଆମେ ଯଦି ଲେବୁଲ୍, ଆମ ବେସ୍ ଲେବୁଲ୍ ଆମେ ଯଦି କ୍ଲିୟର କରିବାନି ଛୁଆମାନଙ୍କୁ, ତେବେ କ'ଣ ହେବ ପ୍ରୋବ୍ଲେମ୍? ଠିକ୍ ଅଛି, ଏଇଟା ତ ମେନ୍ ପ୍ରୋବ୍ଲେମ୍। ତ ଏଇ ସାରା ପ୍ରୋବ୍ଲେମ୍ ହେଲା। ତାପରେ ସେମାନେ କ'ଣ କଲେ ନା ଗୋଟେ ଲାଷ୍ଟକୁ SOP ଜାରି କଲେ, ଯେଉଁ SOPରେ 12ଟା ଲାଇନ୍ ଅଛି, 12ଟା ପଏଣ୍ଟ।
ଛୁଆ ଦେଖନ୍ତୁ, ଗୋଟେ UG entrance ବା IIT JAM exam ଦେଇଥିବେ, ଗୋଟେ 5 ପେଜ୍, 10 ପେଜେସ୍ର ଥାଏ ଛୁଆ ଗାଇଡ଼ଲାଇନ୍ସ, SOP ଥାଏ। ସିମ୍ପଲ୍ ଗୋଟେ OUAT ICAR exam ଦେଇଥିବେ, 10 ପେଜେସ୍ର ଗାଇଡ଼ଲାଇନ୍ସ ଅଛି, କ'ଣ କ'ଣ କରିବେ ସବୁ ଜିନିଷ। ତ ଏଇଟା ମୁଁ ଜାଣି ଯେବେ ମେରିଟ୍ ଲିଷ୍ଟ ଆସିଲା, ସେ ଯେତେବେଳେ ଅମିଟ୍ ହେଲା, ସେଇ ଗୋଟେ ଦୁଇ ଦିନ ଭିତରେ ସେମାନେ ଏଇ SOP ଜାରି କରୁଛନ୍ତି ଆଉ 12ଟା ପଏଣ୍ଟରେ କାମ ଛୁଟି କରିଦେଇଛନ୍ତି। ହେଲା କି ନାହିଁ? ତ ୟେସ୍ ଛୁଆ, ତ ଇଏ ସବୁ ଥିଲା କ'ଣ ନା ଲାକୁନା ବା ପ୍ରୋବ୍ଲେମ୍ସ, ଠିକ୍ ଅଛି। ତ ବହୁତ ସାରା ପ୍ରୋବ୍ଲେମ୍ ସେଥିପାଇଁ ଛୁଆମାନେ ଫେସ୍ କରୁଛନ୍ତି, ଠିକ୍ ଅଛି। ଏବେ ଦେଖିବା କ'ଣ ନା ଆମର କ'ଣ କ'ଣ କାଉନସିଲିଂ ପ୍ରୋସେସ୍ରେ ପ୍ରୋବ୍ଲେମ୍ ହେଇପାରେ, ଯଦି ସେମାନେ ପ୍ରିଫରେନ୍ସ ଅନୁସାରେ କ'ଣ ନା ଆମକୁ ଦେବେ, କ'ଣ ସିଲେକ୍ସନ୍ କରିବେ। କିନ୍ତୁ ମୋଷ୍ଟ ପ୍ରୋବାବଲି ପ୍ରିଫରେନ୍ସ ଅନୁସାରେ ସିଲେକ୍ସନ୍ କରିବା କଥା ନୁହେଁ, ଠିକ୍ ଅଛି। ତ ମେନ୍ କଥା ହେଲା, କାଉନସିଲିଂ ପ୍ରୋସେସ୍ ଯେତେବେଳେ ହେବ, ଆପଣ ଦେଖିଥିବେ, ଯେତେବେଳେ SOP ପଢ଼ିଥିବେ ଆପଣ, ସ୍ଲାଇଡ୍ ଅପ୍ ଅପସନ୍ ଥିବ, ସ୍ଲାଇଡ୍ ଅପ୍ ଅପସନ୍ ଥିବ, ଠିକ୍ ଅଛି। ସ୍ଲାଇଡ୍ ଅପ୍ ଅପସନ୍, ତ ଏଇ ଅପସନ୍ଟା କେତେବେଳେ କାମ ଦେବ? ଯେତେବେଳେ ଆପଣ ପ୍ରିଫରେନ୍ସ ଠିକ୍ସେ ଚୁଜ୍ କରିଥିବେ। କିନ୍ତୁ ଆପଣ ଫର୍ମ ଫିଲ୍ଅପ୍ ଟାଇମ୍ରେ ଆପଣ ପ୍ରିଫରେନ୍ସ ଚୁଜ୍ କରିଥିବେ, oh my God, what this, what this! ମାନେ ଯଦି ପ୍ରିଫରେନ୍ସ ଆପଣ ଚୁଜ୍ କରିଥିବେ ଫର୍ମ ଫିଲ୍ଅପ୍ ଟାଇମ୍ରେ, ତାହେଲେ ମେରିଟ୍ ଲିଷ୍ଟ ଆସିଲା, ଆପଣଙ୍କର ର୍ୟାଙ୍କ ଆସିଲା, ଏକ୍ଜାମ୍ ହେଇଗଲା, ଭଲ ରେଜଲ୍ଟ କରିଦେଲେ, ଏକ୍ଜାମ୍ ସରିଲା ପରେ ଆପଣଙ୍କର ଲିଷ୍ଟ ଆସିଲା, କେଉଁ ର୍ୟାଙ୍କରେ ଅଛନ୍ତି। ଆପଣ ଯଦି ଫାଷ୍ଟ ଚୁଜ୍ କରିଥିବେ, ଜାଣିଛନ୍ତି ମୋର ଏଥର ଏକ୍ଜାମ୍ ଭଲ ହେବନି, ମୁଁ ପଢ଼ି ନାହିଁ, ସେଥିପାଇଁ ଆପଣ ଫାଷ୍ଟ ଚୁଜ୍ କରିଛନ୍ତି। ସପୋଜ୍ MPC autonomous college choose କରିଛନ୍ତି, ହେଲେ ନାହିଁ, ସେକେଣ୍ଡ ଚୁଜ୍ କରିଛନ୍ତି ଉତ୍କଳ, ସେକେଣ୍ଡ ଚୁଜ୍ ସପୋଜ୍ ଭାବନ୍ତୁ ଚୁଜ୍ କରିଛନ୍ତି ଆପଣ ଏନି ୟୁନିଭର୍ସିଟି ହେଇଗଲା, ଆପଣ ରାୟଗଡ଼ା ଅଟୋନମାସ୍ କଲେଜ ହେଲା ନା, ଦେନ୍ ଥାର୍ଡ଼ ଚୁଜ୍ କରିଛନ୍ତି ଆପଣ ଭଦ୍ରକ ଅଟୋନମାସ୍ କଲେଜ। ଆଗେ ସବୁ ଅଟୋନମାସ୍ କଲେଜ ଚୁଜ୍ କରିଛନ୍ତି, ତାପରେ ଫୋର୍ଥ ଦେଇଛନ୍ତି ରେଭେନ୍ସା ୟୁନିଭର୍ସିଟି, ଏମିତି ଦେଇଛନ୍ତି, ଠିକ୍ ଅଛି, ଦେଇଛନ୍ତି ଏମିତି। ଆପଣ ଏଇଟା ପୂର୍ବରୁ ଦେଇଛନ୍ତି, ତ ଆପଣଙ୍କ ର୍ୟାଙ୍କ ଆସିଗଲା, ଭଲ ର୍ୟାଙ୍କ, 120 ର୍ୟାଙ୍କ ଆସିଗଲା। ଯଦି ଛୁଆ ସେମାନେ ଗୋଟେ କଲେଜ ୱାଇଜ୍ କଟଅଫ୍ ନ ରଖିବେ, ସେମିତି ଦେଇଦେବେ, ତ ଆପଣଙ୍କର MPC ଅଟୋନମାସରେ ହେଇଯିବ, କାରଣ MPC autonomous ବହୁତ କମ୍ କଟଅଫ୍ ହେଇଯିବ ଆପଣଙ୍କର। ତ ଫାଷ୍ଟ ପ୍ରିଫରେନ୍ସ MPC autonomous ଆପଣ ହେଇଯିବ। ଆପଣଙ୍କ 120 ର୍ୟାଙ୍କ ଯଦି ଆପଣ ରେଭେନ୍ସା କଲେଜ ପାଇପାରିବେ, କିନ୍ତୁ ଆପଣଙ୍କର MPC autonomous college ହେଇଯାଉଛି। ଆପଣ ସ୍ଲାଇଡ୍ ଅପ୍ କ'ଣ କରିବେ? ସ୍ଲାଇଡ୍ ଅପ୍ ମାନେ ତଳରୁ ଉପରକୁ ଯିବେ, ସେଇଟା ହେଲା ସ୍ଲାଇଡ୍ ଅପ୍ କରନ୍ତି। ଏ ଅଲରେଡ଼ି ଆପଣ ଫାଷ୍ଟ ପ୍ରିଫରେନ୍ସ ଚଏସ୍ ପାଇଛନ୍ତି, ଆଉ ଚାହିଁଲେ ବି ଆପଣ ଗ୍ରେଡେସନ୍ କରିପାରିବେନି। ତ ବହୁତ ଡିଫିକଲ୍ଟ ସାର୍। ଦେଖନ୍ତୁ କେତେ ପ୍ରୋବ୍ଲେମ୍ ହେଉଛି ଛୁଆମାନଙ୍କର। ପ୍ରିଫରେନ୍ସ ପୂର୍ବରୁ ଦେଇଥିଲେ କି ପ୍ରୋବ୍ଲେମ୍ ବୁଝୁଛ ନା ନାହିଁ? ମୁଁ ଯାହା କହୁଛି କମେଣ୍ଟ କରି କହିବେ ଠିକ୍ ନା ଭୁଲ। ହେଲେ ନାହିଁ ବୁଝିଲା? ଏଇଟା ପ୍ରିଫରେନ୍ସରେ ଏଇଟା ଭୁଲ ହେବ। ସ୍ଲାଇଡ୍ ଆପ୍ରେ ଆପଣ ପାରିବେନି। କ'ଣ ଯଦି ଆପଣ ଭଲ ଭଲ କଲେଜ ଚୁଜ୍ କରିନଥିବେ ଫାଷ୍ଟ, ଯଦି ଆପଣ ର୍ୟାଙ୍କ ବି ଭଲ ପାଇଲେ, ଆପଣ ଯଦି ଖରାପ କଲେଜ ଚୁଜ୍ କରିଥିବେ ଫାଷ୍ଟ, ଆପଣ ସେଇଟାରେ ହେଇଯିବ ଆଡ଼ମିସନ୍। ତ ଏଇ ପ୍ରୋବ୍ଲେମକୁ ଦୂର କରିବା ପାଇଁ ବୋଧେ ମୋତେ ଲାଗୁଛି ସେମାନେ ଯେଉଁ ଗାଇଡ଼ଲାଇନ୍ସ ଦେଇଛନ୍ତି, ବୋଧେ ମୋତେ ଲାଗୁଛି ସେମାନେ ଗୋଟେ କଲେଜ ୱାଇଜ୍ ମେରିଟ୍ ଲିଷ୍ଟ ବା କଲେଜ ୱାଇଜ୍ କଟଅଫ୍ ବାହାର କରିବେ, ହେଲା କି ନାହିଁ? ତ ସେଇଟା କଲେ ଭଲ ହେବ। ତ ସାମ୍ସ ତରଫରୁ କ'ଣ କ'ଣ ସଲ୍ୟୁସନ୍ ନେଇପାରିବେ ମୁଁ କହିଦେଉଛି, ହେଲା କି ନାହିଁ? ତ ମେନ୍ କଥା ହେଲା କାଉନସିଲିଂର କଟଅଫ୍ କହିଦେଉଛି, ତା ସହିତ ପୁରା ହୋଲ୍ ଆର 2021 ଯେତେବେଳେ କରାଯିବ ଏକ୍ଜାମ୍, କ'ଣ କ'ଣ ଆଉ ଷ୍ଟେପ୍ ନେଲେ ଭଲ ହେବ ମୁଁ କହିଦେଉଛି, ମୋ ଓପିନିଅନ୍ ଛୁଆ, ଆପଣମାନେ ବୁଝନ୍ତୁ। ତ ଫାଷ୍ଟ କଥା ହେଲା ସେମାନେ ଗୋଟେ ୟୁନିଭର୍ସିଟି ୱାଇଜ୍ ବା କଲେଜ ୱାଇଜ୍ ଗୋଟେ କଟଅଫ୍ ମାର୍କ ରଖିବେ, ଠିକ୍ ଅଛି ନାଇଁ? ଯେଉଁ ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ ଆମେ ଫର୍ମ ଫିଲ୍ଅପ୍ ଟାଇପ୍ର, ସେଇଟାରେ କିଛି ଭ୍ୟାଲୁ ରହିବନି ଆଉ। ସେ ଯଦି ଏଇଟା ଯଦି କରିବେ ତାହେଲେ ଠିକ୍ ରହିବ, ନହେଲେ ଛୁଆ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ ଛୁଆମାନେ। ଯଦି ସେଇ ଯେଉଁ ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ ସେଇଟା ଯଦି ଭ୍ୟାଲୁ ନ ରହିବ, ତେବେ ଏଇଟା ଠିକ୍ ସକ୍ସେସଫୁଲ୍ କାମ କରିବ। ଯଦି ୟୁନିଭର୍ସିଟି ବା କଲେଜ ଗୋଟେ କଟଅଫ୍ ମାର୍କ ରଖିଦେବ, ସପୋଜ୍ ଆପଣଙ୍କର ଉତ୍କଳ ଫାଷ୍ଟ, ତ ଉତ୍କଳ, ସେକେଣ୍ଡ ଆପଣ ରେଭେନ୍ସା, ଏମିତି ସବୁ ଭଲ ଭଲ ୟୁନିଭର୍ସିଟି ଆଗେ ଦେବେ କଟଅଫ୍। ତ ଉତ୍କଳ କହିଲା ମୋର 50+ ଯେଉଁମାନେ ରଖିଥିବେ ସେମାନେ ମୋର ଫାଷ୍ଟ ସିଲେକ୍ସନ୍ ପାଇଁ ଡାକିବି, ଫାଷ୍ଟ ଆଲଟମେଣ୍ଟ ସିଟ୍ ଦେବି। ସେମିତି ରେଭେନ୍ସା କହିବ ମୋର 45+ ଉପରେ ଯେଉଁମାନେ ଥିବେ ସେମାନେ ଆଲଟମେଣ୍ଟ ଦିଆଯିବ। ତ ଫାଷ୍ଟ ଆଲଟମେଣ୍ଟ ସିଟ୍ ସବୁ ୟୁନିଭର୍ସିଟି ମାନେ କ'ଣ କରିବେ ନା ଗୋଟେ କଟଅଫ୍ ରଖିଦେବେ, ଠିକ୍ ଅଛି, ୟୁନିଭର୍ସିଟି କଲେଜ। ତାପରେ ଯେଉଁମାନେ ଆଡ଼ମିସନ୍ ନେଲେ ଭଲ କଥା। ତାପରେ ସେକେଣ୍ଡ ଆଲଟମେଣ୍ଟର ଯେଉଁମାନେ ଚାହିଁବେ ଅପଗ୍ରେଡ଼ କରିପାରିବେ। ଅପଗ୍ରେଡ଼ କରିବେ ମାନେ ପ୍ରିଫରେନ୍ସଟା ଆପଣ ଦେଇପାରିବେ। ତାପରେ ସେଇଟା ହେଇଥିଲେ ଭଲ ହୁଅନ୍ତା। କିନ୍ତୁ ଯେହେତୁ ସେମାନେ ଅପଗ୍ରେଡ଼ ବା ସ୍ଲାଇଡ୍ ଅପ୍ ରଖିଛନ୍ତି, ଯେଉଁ ଯଦି ପୂର୍ବରୁ ଆପଣ ପ୍ରିଫରେନ୍ସ ଦେଇଥିବେ ସେଇ ବେସିସ୍ ଯଦି କରିବେ, ତାହେଲେ ପ୍ରୋବ୍ଲେମ୍ ମୁଁ କ'ଣ କଲି ଫେସ୍ କରିବେ, ସେଇଟା ମୁଁ କହିଦେଲି, ହେଲେ କି ନାହିଁ? ତ ଯଦି ୟୁନିଭର୍ସିଟି ଗୋଟେ କଟଅଫ୍ ରଖିଦେଲା, ତ ଆପଣ ଯଦି ସେଇ କଟଅଫ୍ ମାର୍କ ରଖିଦେଇ ପାରିଥିବେ, ଆପଣ ସେଇ କଲେଜରେ ଡାକାଯିବ ଆପଣଙ୍କୁ ଆଡ଼ମିସନ୍, ଆପଣ ଯେତେ ର୍ୟାଙ୍କ ଥାଉ। ଯଦି ସେ କଟଅଫ୍ ମାର୍କ ଅଧିକା ଥିବ, ସପୋଜ୍ ଆପଣଙ୍କର ଯେଉଁମାନେ କଟଅଫ୍ ମାର୍କ 50ରୁ ଅଧିକା ରଖିଥିବେ ମାନେ ସେମାନେ ଭଲ ର୍ୟାଙ୍କ ହିଁ ଥିବେ, ତ ସେମାନେ ଭଲ ଭଲ କଲେଜକୁ ଆଗେ ଡାକାଯିବ, ସେମାନେ ଆଡ଼ମିସନ୍ ନେବେ। ଯଦି କିଏ ଗଲାଣି, ସେକେଣ୍ଡ ଆଲଟମେଣ୍ଟ ସିଟ୍ରେ କିଛି ପୁଣି ଫ୍ରେଶ୍ ଛୁଆଙ୍କୁ ଦିଆଯିବ।
ତ ଏଇଭଳିଆ କଥା। ତ ୟୁନିଭର୍ସିଟି ବା college wise cut off mark ଏ ବର୍ଷ ପାଇଁ ରଖିପାରିବେ ସାମ୍ସ ତରଫରୁ, ଏଇଟା ଭଲ ହେବ। ଆଉ ରଖି ସାରିଲା ପରେ ପବ୍ଲିଶ କରିବେ କେତେ ଛୁଆ ଜଏନ୍ ହେଲେ ସେଇ ଅନୁସାରେ। ଆଉ ଯେଉଁ କମ୍ ର୍ୟାଙ୍କ ଛୁଆମାନଙ୍କୁ ଟିକେ ଯଦି କମ୍ ର୍ୟାଙ୍କ ରଖିଥିବେ, ସେମାନେ ଚାନ୍ସେସ୍ ପାଇପାରିବେ ଯେ ହଁ, ଏତିକି ସିଟ୍ ଅଛି, ମୋତେ ଚାନ୍ସ ମିଳିପାରେ। ତ ଗୋଟେ କ୍ଲିୟର କଟ୍ ଇନଫର୍ମେସନ୍ ଆସିବା ଦରକାର ସାମ୍ସ ତରଫରୁ ଯେତେବେଳେ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ, ଠିକ୍ ଅଛି। ତ ମୋ ମତରେ ସେମାନେ ଗୋଟେ ୟୁନିଭର୍ସିଟି ୱାଇଜ୍ ଗୋଟେ କଟ୍ ଅଫ୍ ମାର୍କ ରଖିବେ ନିହାତି, ନଚେତ୍ ସେଇ ପ୍ରିଫରେନ୍ସ ଅନୁସାରେ ସିଲେକ୍ସନ୍ ହେଲେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ ଆଉ ଷ୍ଟ୍ରାଇକ୍ ବି ହେଇପାରେ, ହେଲା କି ନାହିଁ? ମୁଁ କହିପାରୁନି, କିନ୍ତୁ ଗୋଟେ ଏତିକି ବିଶ୍ୱାସ, ମୋର ଏତିକି ବିଶ୍ୱାସ ଅଛି ସେମାନେ ଏମିତି କରିବେନି, କାହିଁକିନା ଯେହେତୁ ହାୟର ଲେବୁଲ୍ ଅଫିସର ମାନେ IAS ବାଏସ୍ ଅଛନ୍ତି ସମସ୍ତେ, ତ ସେଥିପାଇଁ ସେମିତି କରିବେନି, ଠିକ୍ ଅଛି। ତ ଏଇଟା ପ୍ରୋବାବଲି ପସିବିଲିଟି ସଲ୍ୟୁସନ୍ ସେମାନେ ନେଇପାରିବେ, ନହେଲେ ଛୁଆ ସ୍ଲାଇଡ୍ ଅପସନ୍ର କିଛି ଭ୍ୟାଲୁ ହିଁ ନାହିଁ। ଓକେ ଛୁଆ, ଇଏ ତ ଥିଲା ଏଇ ବର୍ଷ ପାଇଁ କାଉନସିଲିଂରେ ଏଇ ସଲ୍ୟୁସନ୍ ସେମାନେ ନେଇପାରିବେ। ତା ସହିତ ଛୁଆ ମୁଁ କହୁଛି ଟୋଟାଲ୍ ଉପରେ ଯେତେବେଳେ 2021ରେ ଆମର CPT ହେବ ଛୁଆ, ମେନ୍ କଥା ହେଲା ଆପଣ ଦେଖିଥିବେ IIT JAM ହେଇଗଲା କିମ୍ବା CUET ହେଲା, ଟୋଟାଲି ବେସିସ୍ କ'ଣ କରେ ନା କେବଳ ଏଣ୍ଟ୍ରାନ୍ସ ମାର୍କରେ ହିଁ ସିଲେକ୍ସନ୍ ହୁଏ। ତ ସେଇଟା ହିଁ ସବୁଠୁ ବେଷ୍ଟ। ଏଇ ଯେଉଁ ଆମର career mark 50% plus entrance mark 70-30, 70-30 ଯେଉଁ କରିଦେଇଛି entrance mark, this is not right position ଛୁଆ। ଏଇଟା ଛୁଆ ରାଇଟ୍ ନୁହେଁ, କାହିଁକିନା ବହୁତ ଛୁଆଙ୍କୁ ଦେଖିଛି ମାନେ +3ରେ ଟିକେ କମ୍ ମାର୍କ ଥାଏ, ସେମାନେ କିନ୍ତୁ ବହୁତ ଟ୍ୟାଲେଣ୍ଟେଡ଼ ଛୁଆ ହେଇଥାନ୍ତି। ଜଣେ ଜଣେ ଘୁଷି ଘୁଷାକି ଅଟୋନମସ୍ କଲେଜ ଘୁଷି ଘୁଷିଲା, ମୁଁ ତ ଅଟୋନମସ୍ ପିଲା ଜାଣିଛନ୍ତି ଆପଣ, ମୋର ଏତେ ମାର୍କ ନଥିଲା କିନ୍ତୁ ମୁଁ ଟିକେ ପାଠ ଜାଣିଥିଲି। ତ ଘୁଷି ଘୁଷା ବହୁତ ଛୁଆ ମାର୍କ ହେଭି ରଖିଥାନ୍ତି, କିନ୍ତୁ ଏଣ୍ଟ୍ରାନ୍ସରେ 20-30 ମାର୍କ ରଖିଥାନ୍ତି। ମୁଁ ଦେଖିଛି ଛୁଆ +3ରେ ଆପଣଙ୍କର ଦେଖିବେ ଗ୍ରାଜୁଏସନ୍ରେ ଅନର୍ସ ପେପରରେ 93 94% ଥିବ ଛୁଆମାନଙ୍କରେ, କିନ୍ତୁ ମୁଁ ଏ ବର୍ଷ ଦେଖିଛି ଛୁଆ ଏଣ୍ଟ୍ରାନ୍ସରେ ଜମା ଆଉଟ୍ ଅଫ୍ 70 22, 20 ଏମିତି ମାର୍କ ରଖୁଛନ୍ତି, 20, 22, 25 ମାର୍କ। ତ ସେଇ ନଲେଜ ଲାଭ କ'ଣ ଛୁଆ ମାର୍କ ରଖି କେବଳ ଆମର? ସେଥିପାଇଁ ଯେତେବେଳେ ଆମ ସିଲେକ୍ସନ୍ ହେଉଛି ବା ଗୋଟେ ଏଣ୍ଟ୍ରାନ୍ସ ଆମର PG entrance ଭାବନ୍ତୁ କି ଲେବୁଲ୍ ଏକ୍ଜାମ୍, ସେଥିପାଇଁ ଛୁଆ କ୍ୟାରିୟର ମାର୍କକୁ ଯଦି ନ ରଖିବେ 2021 ପାଇଁ ଭଲ ହେବ। ଓନ୍ଲି ଏଣ୍ଟ୍ରାନ୍ସ ମାର୍କ ଉପରେ ସିଲେକ୍ସନ୍ ବା ର୍ୟାଙ୍କ ଆସିବ। କ୍ୟାରିୟର ମାର୍କ ରଖିଲେ ସିନା ତ ଯାତ୍ରା ହେବ। ଖାଲି ଏତିକି କହିବେ ଯେ ଆପଣ କ'ଣ କହିବେ ନା ଯେମିତି IIT JAM ଯେଉଁ ଥାଏ 50 କିମ୍ବା 55% ଯଦି ଆପଣଙ୍କର ଗ୍ରାଜୁଏସନ୍ର ଥିବ ଏଗ୍ରିଗେଟ୍ ମାର୍କ, ତେବେ ଆପଣ ଫର୍ମ ଫିଲ୍ଅପ୍ ପାଇଁ ଏଲିଜିବୁଲ୍। ଏଇଟା କରିଦେଲେ ଠିକ୍ ଅଛି। ଗୋଟେ ରଖାଯିବ ଏଗ୍ରିଗେଟ୍ ମାର୍କ 55% ଯଦି ଆପଣ +3ରେ ଅଛି, ସେମାନେ ଏଣ୍ଟ୍ରାନ୍ସ ଦେଇପାରିବେ, ଫର୍ମ ଫିଲ୍ଅପ୍ କରିପାରିବେ, ଏତିକି। ଆଉ ତା ସହିତ କ୍ୟାରିୟର ମାର୍କ ୱିଥ୍ ଏଣ୍ଟ୍ରାନ୍ସ ସହିତ ନୁହେଁ, କେବଳ ଏଣ୍ଟ୍ରାନ୍ସ ମାର୍କ 100 ମାର୍କ କରିଦେବେ, 100 ମାର୍କ ଦେଇକି ସିଲେକ୍ସନ୍ କରିବେ, ଠିକ୍ ଅଛି। ଏଇ ଯଦି ପ୍ରୋସେସ୍ କରିବେ ବହୁତ ହି ଭଲ ବା ସ୍ମୁଥଲି ହେବ, ଆଉ ଟେନସନ୍ ଝଞ୍ଝଟ ହିଁ ନାହିଁ ଆପଣଙ୍କର। ଏତେ ର୍ୟାଙ୍କ ଫ୍ୟାଙ୍କର ଡାଇରେକ୍ଟ ଯେତେ ମାର୍କ ଯିଏ ରଖିଲା ସେଇ ଅନୁସାରେ ର୍ୟାଙ୍କ ଆସିଲା, ଠିକ୍ ଅଛି। ବୁଝିଲେ ଏତିକି କଥା? ତ ସାର୍ କ୍ୟାରିୟର ମାର୍କ ଯଦି ଏଣ୍ଟ୍ରାନ୍ସ ମାର୍କ ଅଛି, ଆପଣ କ୍ୟାରିୟର ମାର୍କ ଆପଣଙ୍କର 100 ଅଛି, ସରି ଏଣ୍ଟ୍ରାନ୍ସ ମାର୍କ 100 ହେଲା, ଦୁଇ ଜଣ ଯାକ ସେମ୍ ସେମ୍ ନମ୍ବର ରଖିଲେ ତ ସେମ୍ ନମ୍ବର ରଖିଲେ 1 2 ସିରିଏଲ୍ ପଡ଼ିଯିବ, ନାଁ ଅନୁସାରେ ଯେମିତି ହୁଏ, ମାନେ ଲଟେରୀ ହୁଏ ନାଁ ଅନୁସାରେ ଏ ଆଲଫାବେଟ୍ ଅଧିକା ଥିଲେ ତାର ଏ ରୁହେ ବି ରୁହେ, ସେମିତି କିଛି ପ୍ରୋବ୍ଲେମ୍ ହେବନି 1 2 ପ୍ରୋବ୍ଲେମ୍, କାହିଁକିନା 1 2 ସେମିତି ଛୁଆ ଗୋଟେ ନମ୍ବରରେ 50 ଜଣ ରୁହନ୍ତିନି। ଆପଣ ଦେଖିଥିବେ ଯେତେବେଳେ ଦେଖିବେ ରେଜଲ୍ଟ ତ ଗୋଟେ ନମ୍ବରରେ 50 100 ଜଣ ରୁହନ୍ତିନି, କାଁ ଭାଁ ଗୋଟେ ଦୁଇ ଜଣ ରୁହନ୍ତି। ସେଥିପାଇଁ ଏଇଟା ଲଟେରୀ ସିଷ୍ଟମ୍ କରିଦିଆଯାଏ ଗୋଟେ ଯଦି ନମ୍ବର ରଖିଲେ ସମସ୍ତେ। କିନ୍ତୁ ଯଦି ଏଣ୍ଟ୍ରାନ୍ସ ମାର୍କ ରଖିଲେ ହେଲା ନା, ଏଣ୍ଟ୍ରାନ୍ସ ମାର୍କ ଯଦି 100 ମାର୍କ କରିଦେଲେ ତାହେଲେ ଆପଣ କ୍ୟାରିୟର ମାର୍କ କିଛି ଆବଶ୍ୟକ ନାହିଁ। କେବଳ ଯଦି କ୍ୟାରିୟର ମାର୍କ ରଖିବେ ତେବେ କ୍ୟାରିୟର ମାର୍କ ଏଇ 50-55% ରଖିବେ ଯେ ଏଗ୍ରିଗେଟ୍ ଏତିକି ରଖିଲେ ଫର୍ମ ଫିଲ୍ଅପ୍ କରିପାରିବେ। ଏଇଟା ଆପଣ ଗୋଟେ ପସିବଲ୍ ସଲ୍ୟୁସନ୍ ହେଇପାରିବ ଆପଣଙ୍କର ଏହାର। ସେକେଣ୍ଡ କଥା, ଫାର୍ଷ୍ଟ କଥା। ସେକେଣ୍ଡ ହେଲା ଏକ୍ଜାମ୍ ସରିଲା ପରେ ତ ଡିଟେଲ୍ ଇନଫର୍ମେସନ୍ ଦେବେ ସେମାନେ, କେଉଁ ଦିନ ରେଜଲ୍ଟ ବାହାରିବ, ଡେଟ୍ ବାହାରିବ, ସେମାନେ ଗୋଟେ କହିଦେବେ। ମାନେ 10-15 ଦିନ ଭିତରେ ବାହାର କରିବା ଦରକାର ଜଲ୍ଦି, କାହିଁକିନା ଶୀଘ୍ର ବାହାରିଲେ ଏବେ ତ ପ୍ରୋବ୍ଲେମ୍ ହେଲା ବୋଲି ମୁଁ ମାନୁଛି। ତ ଏକ୍ଜାମ୍ ବାହାରି ସାରିଲା ପରେ ରେଜଲ୍ଟ ପବ୍ଲିଶ ହେବ ଆଉ ଡାଇରେକ୍ଟଲି ସେଇଠି ଟୋଟାଲ୍ ମେରିଟ୍ ଲିଷ୍ଟ ଯେଉଁ ବାହାରିବ, ଫେକ୍ ନୁହେଁ, ଟୋଟାଲ୍ ଗୋଟେ ମେରିଟ୍ ଲିଷ୍ଟ ବାହାରିବ, ଯେଉଁମାନେ ଟୋଟାଲ୍ ନାଁ ସହିତ ର୍ୟାଙ୍କ ଲେଖା ହେଇଥିବ ଯେମିତି, ଆଉ କ୍ୟାଟାଗୋରୀ ଛୁଆ ଇଆଡ଼େ ର୍ୟାଙ୍କ ଜେନେରାଲ୍ ର୍ୟାଙ୍କ କେତେ ଆଉ କ୍ୟାଟାଗୋରୀ କେତେ ସବୁ ବାହାରି ପଡ଼ିଲା। ଦେଇକି ଗୋଟେ SOP ଜାରି କରିଦେବେ ଯେ ସେମାନେ ତାପରେ ଯେ ଏଇ ଏଇ ଦିନ ଆମର ବାହାରିବ, କ'ଣ ହେବ, ମେରିଟ୍ ଲିଷ୍ଟ ଆସିବ, ଆପଣ ଜଏନ୍ ହେବେ, ହେଲା କି ନାହିଁ? ତ ମନ କଥା କହିଛ। ତା ସହିତ କ'ଣ କରିବେ ସେମାନେ, ତାପରେ କ'ଣ କରିବେ ନା ପ୍ରିଫରେନ୍ସ ଦେଇଦେବେ। ମାର୍କ ଆସିଲା ପରେ ଯେମିତି IIT ଆମର ପ୍ରିଫରେନ୍ସ ଦିଅନ୍ତି, ଚୁଜ୍ କରନ୍ତି ଆଉ ସ୍ଲାଇଡ୍ ଅପସନ୍ ଥାଏ, ସେମିତି ପ୍ରିଫରେନ୍ସ ଦେବେ। ତ ରେଜଲ୍ଟ ଆସିସାରିଲା ପରେ ପ୍ରିଫରେନ୍ସ ଦେଲେ ଆପଣ ଭଲ ଭଲ ଯଦି ର୍ୟାଙ୍କ ଭଲ ଅଛି ଭଲ ଭଲ କଲେଜ ଦେଲେ, ଯଦି ଭଲ ଭଲ କଲେଜ ଉପରୁ ପାଉନାହାନ୍ତି, ଯେଉଁ କଲେଜରେ ରହୁଛି ସେଇଠି ଆପଣ ଆଡ଼ମିସନ୍ ନେଇସାରିଲା ପରେ ସ୍ଲାଇଡ୍ ଅପ୍ କରିପାରିବେ।
ଆଉ ଅନଲାଇନ୍ ବ୍ୟବସ୍ଥା କରିଦେଲେ ଭଲ ହେବ। ଆଡ଼ମିସନ୍ ପାଇଁ ଆପଣ ଯାଇପାରିବେ କଲେଜକୁ, କିନ୍ତୁ ଅନଲାଇନ୍ରେ ସ୍ଲାଇଡ୍ ଅପ୍ କରିପାରିବେ ଯେମିତି କହିଛି। ଆଉ ଯଦି ସ୍ଲାଇଡ୍ ଅପ୍ କରି ଉପରକୁ ଯିବେ, ତ ଏଇଟା ଆପଣ କ୍ଲିୟର କଟ୍ ଥିବେ ଯେ ଯଦି ଆପଣଙ୍କ ର୍ୟାଙ୍କ ଭଲ ଅଛି, ଆପଣ ଭଲ ଭଲ କଲେଜ ଦେଇଥିବେ, ଯଦି ତଳେ ପାଇଲେ ସ୍ଲାଇଡ୍ ଅପ୍ କଲେ, ଯଦି ସ୍ଲାଇଡ୍ ଅପ୍ରେ ଉପରକୁ ଆସିଲା ଆସିଲା, ନହେଲେ ସେଇ କଲେଜରେ ଆଡ଼ମିସନ୍ ନେବେ ବା ୟୁନିଭର୍ସିଟିରେ ଆଡ଼ମିସନ୍ ନେବେ, ତ ପ୍ରିଫରେନ୍ସ ଦେବେ। ତ କେତେ ସ୍ମୁଥଲି କଣ୍ଡକ୍ଟ ହେବ, ଏତେ ଟେନସନ୍ ହିଁ ନାହିଁ, ହେଲା ନାହିଁ? ତ ଯାତ୍ରା କଲେ ସେମାନେ ସବୁ ପ୍ରକାର ଏ ବର୍ଷ ଯାତ୍ରା ହେଇଗଲା। ତ ସେଥିପାଇଁ ମୁଁ ଅନୁରୋଧ କରୁଛି, ସମସ୍ତେ ଇମେଲ୍ ଜଣାନ୍ତୁ ଆଉ ସମସ୍ତେ କମେଣ୍ଟ କରି କୁହନ୍ତୁ, ହେଲା ନାଇଁ, ମୁଁ ଯେଉଁ ପସିବିଲିଟି ସଲ୍ୟୁସନ୍ କହିଲି ଏଇଟା ଠିକ୍ ନା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ଆଉ ଯେଉଁ କହିଲି କେବଳ ଏଣ୍ଟ୍ରାନ୍ସ, କେବଳ ମାର୍କ ବେସିସ୍ରେ ଆପଣ ଯଦି ର୍ୟାଙ୍କ ଆସିବ ଭଲ ହେବ କି ନାହିଁ, ନା ଠିକ୍ ହେବ କି ନାହିଁ, ନା ପୁଣି କ୍ୟାରିୟର ମାର୍କକୁ ମିଶାଇବେ, ଠିକ୍ ଅଛି? ତ କ'ଣ କ'ଣ ସବୁ ଆଉ ସଲ୍ୟୁସନ୍ ହେଇପାରିବ, ଆପଣ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଯଦି ମୋ ଆନାଲିସିସ୍ ଭଲ ଲାଗିବ, ଏଇଟା ମୋ ପର୍ସନାଲ୍ ଆନାଲିସିସ୍, ତାହେଲେ ଭିଡ଼ିଓକୁ ନିହାତି ସେୟାର କରିବେ, ସମସ୍ତେ ଜାଣିବା ଦରକାର। ଏତିକି କହିକି ବିଦାୟ ନେଉଛି। ଜୟ ଜଗନ୍ନାଥ, ସତ୍ୟମେବ ଜୟତେ, ବାଏ ବାଏ, ଟାଟା।